ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କ ସମ୍ମୁଖରେ ଆଣିଛି। ତ ଆଜି ମୁଁ ଯେଉଁ ଜାଗାରେ ଆସି ପହଞ୍ଚି, ଇଏ ହେଉଛି ବୈତରଣୀର ନଦୀକୁ ଯେଉଁ ତା'ର ପାଣିକୁ ଡ୍ୟାମ୍ ଆକାରରେ ଯେଉଁ ରଖାହେଉଛି, ତ ସେଇଟା ମୁଁ ଦେଖାଉଛି। ତ ଏପଟରେ ଦେଖିପାରୁଥିବେ ଏଠି ଚାଲିଛି କାମ। ଏଇଟା ହେଉଛି ଆନିକଟ, ମାନେ କ'ଣ କି ପାଣିକୁ ବିଭାଜନ କରୁଛି। ମଝିରେ ଗୋଟେ ପାର୍ଟିସନ୍ ଲାଗିଛି, ଯେ କି ପାଣିକୁ ଡିଭାଇଡ଼ କରିବ ଏପଟ ଆଉ ସେପଟ ପାଣିକୁ। ଆଉ ସେପଟରେ ଦେଖୁଥିବେ ଗୋଟେ ମନ୍ଦିର ଟାଇପ୍ର ଜାଗା ଅଛି। ସେ ମନ୍ଦିର ରାଜା ଯଯାତୀ କେଶରୀ ସେ ମନ୍ଦିର ନିର୍ମାଣ କରିଥିଲେ। ତ ତାର ନାଁ ହେଉଛି କ'ଣ କି ମନ୍ଦିର? ସପ୍ତମାଥୁରା ମନ୍ଦିର ନାଇଁ, ସପ୍ତମାତୃକା ମନ୍ଦିର ସେଇଟା। ତ ଏପଟେ ଦେଖୁଥିବେ ପାଣି, ଇଏ ହେଉଛି ବୈତରଣୀର ଜଳ। ତ ଲୋକେସନ୍ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖି, ଇଏ ଦେଖିପାରୁଥିବେ ଲୋକେସନ୍। ଇଏ ବୋଧେ କାମ ଚାଲିଛି, ପୁରା କମ୍ପ୍ଲିଟ୍ କାମ ସରିନି। କମ୍ପ୍ଲିଟ୍ କାମ ସରିଗଲେ ଆହୁରି ସୁନ୍ଦର ହିଁ ଦେଖାଯିବ।